ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଆଜି ଓଡ଼ିଆ ବିଷୟରେ ଆଜି ପରୀକ୍ଷା ଦେଉଛନ୍ତି। ଆରମ୍ଭ ହୋଇଛି ପରୀକ୍ଷା।
ହଁ, ନିଶ୍ଚିତ ରୂପେ ସୁନିତା, ଆମେ ତ କହିପାରିବା ଯେ ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାରଣ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ପିଲାଙ୍କ ମନରେ ଯେଉଁ ଗୋଟେ ପ୍ରକାର ମାନସିକ ଚାପ ରହିଥିଲା, କିଛି ପରୀକ୍ଷାର୍ଥୀଙ୍କ ମନରେ ତ ରହିବ, ଏ କଥାକୁ ଆମେ ଅସ୍ୱୀକାର କରିପାରିବାନି। କିନ୍ତୁ ସେଇ ସମୟ ଅତିବାହିତ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ 10ଟା ଯେହେତୁ ବାଜି ସାରିଛି, ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି, ପ୍ରଶ୍ନପତ୍ର ମଧ୍ୟ ବଣ୍ଟା ସରିଛି। ତ ବର୍ତ୍ତମାନ ପରୀକ୍ଷା ଦେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ବ୍ରହ୍ମପୁର ସହର କଥା ଦେଖିବା, ତାହେଲେ ଏଠି 5ଟି ପରୀକ୍ଷା କେନ୍ଦ୍ର ଅଛି। ବର୍ତ୍ତମାନ ଆମେ ଅଛୁ ଖଲିକୋଟ ଜୁନିୟର କଲେଜ ପରିସରରେ, ଯେଉଁଠିକି ଗୋଟେ ପରୀକ୍ଷା କେନ୍ଦ୍ର ଅଛି। ଆମ ସହିତ ଯୋଡ଼ି ହେଉଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳର ଉପସଚିବ ଡକ୍ଟର କୁଳମଣି ଓଝା ସାର୍। ତାଙ୍କଠୁ ଆମେ ପଚାରିବା, ସାର୍, ଯେଉଁ ପୁରା ବ୍ୟବସ୍ଥାକୁ ଠିକ୍ ରୂପେ ସୁଚାରୁ ରୂପେ ତୁଲାଇ ନେବା ପାଇଁ ପରୀକ୍ଷା, କାରଣ ଯଦି ଆମେ ଦେଖିବା ପିଲାମାନଙ୍କ କ୍ୟାରିୟର ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଥାଏ। ଯେମିତି ମେଟ୍ରିକ ପରୀକ୍ଷାଟା ଆମେ ମୂଳଦୁଆ ବୋଲି କହୁଥାଉ, ଠିକ୍ ତା ଇଏ ଯୁକ୍ତ ଦୁଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଥାଏ। ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରି ଆପଣଙ୍କର ଯେଉଁ କପି ରଖିବା ପାଇଁ ଆଉ ୟା ସହିତ ସିସିଟିଭି କ୍ୟାମେରା ବ୍ୟବସ୍ଥା ସବୁ କ'ଣ ହେଇଛି ସାର୍?
ନା, ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି 16ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍, ସେ ମ୍ୟାନେଜମେଣ୍ଟ ହବ୍ ଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟରେ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ 72ଟି ପରୀକ୍ଷା କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜି ଯୁକ୍ତ ଦୁଇ ବିଜ୍ଞାନର ଆଧୁନିକ ଭାରତୀୟ ଭାଷା ଓଡ଼ିଆ ପରୀକ୍ଷା ରହିଛି। ପିଲାମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିସାରିଛନ୍ତି ଏବଂ ପ୍ରଶ୍ନପତ୍ର ମଧ୍ୟ ବର୍ତ୍ତମାନ ଦିଆଯାଉଛି। ତେଣୁ ପରୀକ୍ଷାକୁ ସର୍ବାଧିକ ଶୃଙ୍ଖଳିତ, କପିମୁକ୍ତ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆମର ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ବିଭିନ୍ନ କେନ୍ଦ୍ର ପରିଭ୍ରମଣ କରୁଛନ୍ତି, ପରୀକ୍ଷା କାର୍ଯ୍ୟର ତଦାରଖ କରୁଛନ୍ତି। ଏ ବର୍ଷ ସ୍କ୍ୱାଡ୍ ମେମ୍ବରମାନଙ୍କୁ ଗୋଟେ ଅତିରିକ୍ତ ଗୋଟେ ସିଟ୍ ଦିଆଯାଇଛି, ଯେଉଁଥିରେ କି ସିସିଟିଭି ପ୍ରତ୍ୟେକ କେନ୍ଦ୍ରରେ ଲାଗିଛି କି ନାହିଁ, ଯଦି ଲାଗିଛି ତାହା ଫଙ୍କସନ୍ କରୁଛି କି ନାହିଁ ଏବଂ ପ୍ରିନ୍ସିପାଲ ବା ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରେ ସିସିଟିଭି ଲାଗିଛି କି ନାହିଁ, ଏଣ୍ଟ୍ରାନ୍ସରେ, ବାରଣ୍ଡାରେ ଏବଂ ପରୀକ୍ଷା ହଲ୍ରେ ସିସିଟିଭି ଲାଗିଛି କି ନାହିଁ, ସେଗୁଡ଼ିକ କନଫର୍ମ କରିବା ପାଇଁ ମଧ୍ୟ ଗୋଟିଏ ଫର୍ମ ଏଥର ସଂଯୋଗ କରାଯାଇଛି ଏବଂ ପରୀକ୍ଷାକୁ ସର୍ବାଧିକ ସ୍ୱଚ୍ଛ ଏବଂ କପିମୁକ୍ତ କରିବା ପାଇଁ ଯାହା ଯାହା ବ୍ୟବସ୍ଥା
ସବୁ କରେ। ସାର୍, ଆଉ ଗୋଟେ କଥା, ଯେଉଁ ଯେତେବେଳେ ବି ଅନେକ ସମୟରେ ଦେଖିବାକୁ ମିଳିଥାଏ ପ୍ରଶ୍ନ ପତ୍ର ଗୋଟେ ଭାଇରାଲ ହେବାର, ତ ତାକୁ ରୋକିବା ପାଇଁ ମୋବାଇଲ ଯେଉଁ ଭିତରେ ପ୍ରବେଶ ସେଇଟାକୁ ବାରଣ କରାହେଇଛି କି?
ନାଇଁ, ଯୁକ୍ତ ଦୁଇରେ ପ୍ରଶ୍ନପତ୍ର ଭାଇରାଲ ହେବାର ପ୍ରଶ୍ନ ପ୍ରାୟ ଉଠୁନି। ଆମେ ପ୍ରାୟ 2-3 ବର୍ଷ ଧରି ସେଭଳି କୌଣସି ଘଟଣା ଘଟି ନାହିଁ। ଯଦିଓ ମ୍ୟାଟ୍ରିକରେ କିଛି କିଛି ଜାଗାରେ ଏଭଳି ହେଉଛି, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ହେଉଛି ଏବଂ ଆମର ପରୀକ୍ଷା କେନ୍ଦ୍ରର 200 ମିଟର ବ୍ୟାସାର୍ଦ୍ଧ ଭିତରେ ମୋବାଇଲ ଫୋନକୁ ବାରଣ କରାଯାଇଛି ଏବଂ ପ୍ରତ୍ୟେକ କେନ୍ଦ୍ରର ତତ୍ତ୍ୱାବଧାରକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଗୋଟେ ଲକ୍ ରୁମ୍ କରିବେ ଏବଂ ଯେଉଁ ଯଦି କିଏ ଏମ୍ପ୍ଲୟି ମୋବାଇଲ ଫୋନ୍ ଆଣିଥିବେ, ତାହେଲେ ସେ ଲକ୍ ରୁମ୍ରେ ସେମାନେ ତାକୁ ଦେଇକରି ଯିବେ ଏବଂ ତାହା ଚାବି ପଡ଼ି ରହିବ। ପରୀକ୍ଷା ସରିଲା ପରେ ସେମାନେ ମୋବାଇଲ ଫୋନ୍ ନେଇଯିବେ। ପରୀକ୍ଷା ହଲ୍ ଭିତରକୁ କୌଣସି ସ୍କ୍ୱାଡ୍ ମେମ୍ବର କିମ୍ବା ଇନଭିଜିଲେଟର ମାନେ ମୋବାଇଲ ନେଇ ଯାଇପାରିବେନି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପୁରା ବିସ୍ତୃତ ସୂଚନା ଦେଲେ। ସୁନିତା, ଏହା ସହିତ ଶୁଣୁଥିଲେ ଯେ କୋଉ ପ୍ରକାର ପରୀକ୍ଷାକୁ ପରିଚାଳନା କରିବା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବାବଦରେ ସେ ପୁରା ବିସ୍ତୃତ ସୂଚନା ଦେଉଥିଲେ, ଯିଏକି ଅଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ ଯିଏ ଉପସଚିବ ଅଛନ୍ତି ଡକ୍ଟର କୁଳମଣି ଓଝା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଯାଇଛି। 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଏହା ଚାଲିବ। 10ଟାରେ ପରୀକ୍ଷା ଆରମ୍ଭ ହୋଇଛି ଏବଂ 1143 କେନ୍ଦ୍ରରେ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ ପରୀକ୍ଷା ହଲ୍ରେ ସିସିଟିଭି ବ୍ୟବସ୍ଥା ମଧ୍ୟ ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆଜି ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇଯାଇଛି, 1 ପର୍ଯ୍ୟନ୍ତ ଚାଲିବ। କଳାରେ 2,20,437, ବିଜ୍ଞାନରେ 97,540, ବାଣିଜ୍ୟରେ 25,785 ଏବଂ ଭୋକେସନାଲରେ ପରୀକ୍ଷା ଦେଉଛନ୍ତି 7,032 ଛାତ୍ରଛାତ୍ରୀ।